ଜୟ ଜଗନ୍ନାଥ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆଦର ପ୍ରଣାମ। ମୋ ନାଁ ହରିଦାସ, ଇସ୍କନ ମାୟାପୁର ନଦିଆ ନବଦ୍ୱୀପରେ ରହୁଛି। ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ହାରମୋନିୟମ ପାଠରେ। ଆଜିର ହାରମୋନିୟମ ପାଠରେ ବନ୍ଧୁ ଶିଖିବେ ବହୁ ସୁନ୍ଦର ଗୋଟିଏ ହରିନାମ କୀର୍ତ୍ତନ। ଯଦି ଆପଣ ରେଗୁଲାର ମୋର ଏଇ ଚ୍ୟାନେଲରେ ଭିଡ଼ିଓ ଦେଖି ଶିଖୁଛନ୍ତି, ଆଶା କରିବି ଚ୍ୟାନେଲକୁ ସପୋର୍ଟ କରିବେ ବନ୍ଧୁ, ସବସ୍କ୍ରାଇବ୍ କରିଦେବେ ଏବଂ ବେଲ୍ ଆଇକନ୍ ଅଲ୍ ସିଲେକ୍ଟ କରିଦେବେ। ବନ୍ଧୁ, ଆପଣମାନେ ବାର ବାର କମେଣ୍ଟ କରିକି ରିକ୍ୱେଷ୍ଟ କରୁଛନ୍ତି। କ'ଣ ରିକ୍ୱେଷ୍ଟ କରୁଛନ୍ତି? ସାରେ, ଆପଣ ଗୋଟେ ହାରମୋନିୟମ ପାଠ ଏମିତି ଭିଡ଼ିଓ ବନାନ୍ତୁ ଯେ ଭିଡ଼ିଓ ଦେଖିଲେ ଆମେ ଶୀଘ୍ର ଶିଖିଯିବୁ। କ'ଣ ଶିଖିଯିବୁ? ନିଜ ଇଚ୍ଛାରେ କିପରି ଗୀତ ଗାଇବୁ। ଯେମିତି ଆମେ ଗୀତଟିକୁ ଶୁଣିଲୁ, ଘରକୁ ଆସିବୁ, ହାରମୋନିୟମ ବାହାର କରିବୁ, ଯେଉଁ ଗୀତଟି ଆମେ ଶୁଣିଲୁ ସେଇ ଗୀତଟିକୁ ଯେମିତି ଆମେ ନିଜ ଇଚ୍ଛାରେ ବଜେଇ ପାରିବୁ। ଏଇ ଟାଇପ୍ରେ ଗୋଟେ ଭିଡ଼ିଓ ବନାନ୍ତୁ। ଏଇଟା କ'ଣ ସମ୍ଭବ? ହଁ, ଏଇଟା ସମ୍ଭବ। କିପରି ସମ୍ଭବ? ତାହେଲେ ଶୁଣନ୍ତୁ। ଯେମିତି ଆପଣ ଶ୍ରୀଖୋଳ ବାଦନ ଶିଖିବେ, ହସ୍ତ ସାଧନା ଦରକାର। ସଂସାରରେ ଯେତେ ମ୍ୟୁଜିକାଲ ଯନ୍ତ୍ର ଅଛି ସେଗୁଡ଼ିକ ସମ୍ପୂର୍ଣ୍ଣ ହସ୍ତ ସାଧନା ଦରକାର। ତାହେଲେ ନିଜକୁ ପଚାରନ୍ତୁ, ଗଳାର ସାଧନା ଠିକ ଅଛି? ଆପଣ ଯେଉଁ କଥାବାର୍ତ୍ତା କରୁଛନ୍ତି ବା ସ୍ୱର, ଯେତେବେଳେ ଆପଣ ହାରମୋନିୟମ ଶିଖୁଛନ୍ତି, ଆପଣଙ୍କର ଯେତେ ଗୁଡ଼ିକ ସ୍ୱର ଆପଣ କହୁଛନ୍ତି ସେଗୁଡ଼ିକ ସ୍ୱର କ'ଣ ମିଳିଯାଉଛି ପ୍ରତ୍ୟେକ ରିଟ୍ରେ? ଅଳଙ୍କାର ଗୁଡ଼ିକ ଭଲ ଭାବରେ ପ୍ରାକ୍ଟିସ୍ କରିଛନ୍ତି ନା ବିରକ୍ତ ଭାବରେ ବଜେଇଛନ୍ତି ଯେମିତି ଶୀଘ୍ର ଶେଷ ହେଇଯିବ? କାରଣ ଆଜିକାଲି ଛାତ୍ରଙ୍କୁ ଅଳଙ୍କାର ଦେଲେ ସେମାନେ ବିରକ୍ତ ହୁଅନ୍ତି। କ'ଣ ଏଗୁଡ଼ାକ ଖାଲି ସା ଗା ନି ନା ପୁଁ ପା, କେତେବେଳେ ଯେ ଭଜନରେ ବଜେଇବି? ତାହେଲେ ବନ୍ଧୁ, ଏଇ ଟାଇପ୍ରେ ବିରକ୍ତ ହେଲେ ଜୀବନରେ ସଙ୍ଗୀତ ଶିଖିପାରିବେ ନାହିଁ। କାହିଁକି? ସଙ୍ଗୀତ ଗୋଟେ ପ୍ରେମମୟ ବସ୍ତୁ। ତାହେଲେ ଏଇ ଟାଇପ୍ରେ ଯଦି ସମସ୍ତେ ଶିଖିବେ, ତାହେଲେ ସାରା ସଂସାରରେ ସମସ୍ତେ କଳାକାର ହେଇଯିବେ। ତାହେଲେ ଧଳାକାର ହେଇକି କିଏ ଶୁଣିବ? ତେଣୁ ଯେଉଁମାନେ ଗୀତ ଗାଆନ୍ତି ସେଇମାନେ ହିଁ କଳାକାର, ଆଉ ବାକି ଯେଉଁମାନେ ଶୁଣନ୍ତି ସେଇମାନେ ହିଁ ଧଳାକାର। ତେଣୁ ଆପଣ ଯଦି କଳାକାର ହେବାକୁ ଚାହାନ୍ତି, ହସ୍ତ ସାଧନା କରନ୍ତୁ, ଭଲ ଭାବରେ ପ୍ରୀତିପୂର୍ବକ ଅଳଙ୍କାର ଗୁଡ଼ିକ ଭଲ ଭାବରେ ଶିଖନ୍ତୁ ଏବଂ ବଜାନ୍ତୁ। ସ୍ୱର ଗୁଡ଼ିକ ପରଫେକ୍ଟ ମିଳେଇ ମିଳେଇକି ବଜାନ୍ତୁ। ଆଉ ତାପରେ କ'ଣ କରିବେ? ମୁଁ ମୋର ଏଇ ଚ୍ୟାନେଲରେ ଯେତେ ଗୁଡ଼ିକ ଛୋଟ ଛୋଟ ଭଜନ ବା ହରିନାମ ଦଉଛି, ସେଗୁଡ଼ିକ ଆପଣ ଭଲ ଭାବରେ ଶିଖନ୍ତୁ। ଆପଣଙ୍କର ଏକ୍ସପିରିଏନ୍ସ ହେଇଯିବ। ଲୟ ଜ୍ଞାନ, ସ୍ୱର ଜ୍ଞାନ, ତାଳ ଜ୍ଞାନ, ମାତ୍ରା ଜ୍ଞାନ, ଗତିବିଧି ଜ୍ଞାନ ଏଗୁଡ଼ିକ ହେଇଯିବ। ଆପଣ ଆଗେ ଭଜନ କୀର୍ତ୍ତନ ଶିଖନ୍ତୁ। ଯୋଉଟା ଶିଖିଲେ ସେଇଟା ବାଜାରେ ମିଳାନ୍ତୁ, ଲୋକ ସାମ୍ନାରେ ବଜାନ୍ତୁ। ଆପଣଙ୍କର ଭୟ, ଲଜ୍ଜା ଏଗୁଡ଼ାକ ଯେମିତି ତ୍ୟାଗ ହେଇଯିବ। ତାପରେ ସିନା ଆପଣ ଯେକୌଣସି ଗୀତ ଶୁଣିବେ, ବଜେଇ ପାରିବେ। ନହେଲେ ଆପଣ ଏମିତି ବଜେଇ ପାରିବେ ନାହିଁ। ଏଟା 100%। ଆଶା କଲି ବନ୍ଧୁ, ମୋର ଏଇ ଯେଉଁ ପ୍ରୀତିପୂର୍ବକ କଥା, ମୁଁ ଯେଉଁ ଆପଣଙ୍କୁ ଶ୍ରଦ୍ଧା ଦେଖେଇକି ମୁଁ ଆପଣଙ୍କୁ କହିଲି, ଆଶା କରିବି ଆପଣମାନେ ବୁଝିବା ପାଇଁ ଚେଷ୍ଟା କରିବେ ବନ୍ଧୁ। ଆଶା କରିବି ଏଇ ଟାଇପ୍ରେ ଆପଣ ତପସ୍ୟା କରନ୍ତୁ, ଶିଖନ୍ତୁ, ତାପରେ ଯାଇକି ଆପଣଙ୍କର ଯେଉଁ ଇଚ୍ଛା, ସେଇ ଇଚ୍ଛା ନିଶ୍ଚୟ ପୂରଣ ହେବ। ତାହେଲେ ଆସନ୍ତୁ ବନ୍ଧୁ, ଆଜି ଶିଖିବା ବହୁତ ସୁନ୍ଦର ଗୋଟିଏ ହରିନାମ କୀର୍ତ୍ତନ। ସମସ୍ତଙ୍କୁ ମୋର ଆଦର ପ୍ରଣାମ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ହାରମୋନିୟମ ପାଠରେ। ଆଜି ଆମେ କ'ଣ ଶିଖିବା? ବହୁତ ସୁନ୍ଦର ଗୋଟିଏ ହରିନାମ କୀର୍ତ୍ତନ। ଏହି ହରିନାମରେ ଯେତେ ଗୁଡ଼ିକ ସ୍ୱର ବ୍ୟବହାର ହେଇଛି ସବୁଗୁଡ଼ିକ ଶୁଦ୍ଧ ସ୍ୱର, କିନ୍ତୁ ଦୁଇଟା ସ୍ୱର ମନ୍ଦର ସପ୍ତକରେ ବ୍ୟବହାର ହେଇଛି। ସେଟା କ'ଣ କ'ଣ? ନି ଏବଂ ଧା। କ'ଣ କହିଲି? ନି ଏବଂ ଧା। ଯଦି ଆପଣଙ୍କୁ ମନ୍ଦର ସପ୍ତକ ଏଇ ନାମ ଶୁଣି ଆଶ୍ଚର୍ଯ୍ୟ ହେଉଛନ୍ତି, ତାହେଲେ ଆପଣ ଜାଣିବେ ହାରମୋନିୟମ ବିଷୟରେ ଆପଣଙ୍କୁ କିଛି ଜଣା ନାହିଁ। ତାହେଲେ ଆପଣ କ'ଣ କରିବେ? ଆଜିର ଭିଡ଼ିଓ ଡିସ୍କ୍ରିପସନରେ ଯାଆନ୍ତୁ, ସେଠାରେ ଆପଣ ଦେଖିବେ ହାରମୋନିୟମ ଲେସନ 1, ତା ତଳେ ଲିଙ୍କ ଦିଆଅଛି। ସେଇ ଲିଙ୍କଟାକୁ ପ୍ରେସ୍ କରନ୍ତୁ ଏବଂ ଭିଡ଼ିଓଟି ଦେଖନ୍ତୁ। ଆପଣ କ'ଣ ଦେଖିବେ ସେ ଭିଡ଼ିଓରେ? ସମ୍ପୂର୍ଣ୍ଣ ବିବରଣୀ, ହାରମୋନିୟମ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ। ତାହେଲେ ବନ୍ଧୁ ଆସନ୍ତୁ ଶିଖିବା ଆଜି ହରିନାମ କୀର୍ତ୍ତନ। ତାହେଲେ ବନ୍ଧୁ ଏଇବାର ଦେଖନ୍ତୁ, ସ୍କ୍ରିନରେ ନୋଟେସନ ଆସିଯାଉଛି। ଗା ରେ ଗା ରେ ସା, ନି ସା ରେ ସା ନି ଧା, ରେ ରେ ପା ପା ଗା ଗା ରେ ସା, ଗା ରେ ଗା ରେ ସା, ନି ସା ରେ ସା ନି ଧା, ରେ ରେ ପା ପା ଗା ଗା ରେ ସା। ହରିନାମରେ କେମିତି ଗାଇବେ ଆସନ୍ତୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତ ବନ୍ଧୁ, ଏଇ ଥିଲା ସ୍ଥାୟୀ। ୟା ପରେ ଆସନ୍ତୁ ଅନ୍ତରା। ତାହେଲେ ବନ୍ଧୁ, ଏଇବାର ଦେଖନ୍ତୁ ସ୍କ୍ରିନରେ ନୋଟେସନ ଆସିଯାଉଛି। ଏଇଗୁଡ଼ିକ ହେଲା ଅନ୍ତରା। ଆସନ୍ତୁ। ପା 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 ମା ପା ମା ପା ଧା ପା ମା ଗା ରେ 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 ପା ପା ଗା ଗା ରେ ସା, ପା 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 ମା ପା ମା ପା ଧା ପା ମା ଗା ରେ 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 ପା ପା ଗା ଗା ରେ ସା। ହରିନାମ କେମିତି ଗାଇବେ ଆସନ୍ତୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତାହେଲେ ବନ୍ଧୁ, ଏଇ ଥିଲା ଆଜିର ହରିନାମ କୀର୍ତ୍ତନ। ତାହେଲେ ଆସନ୍ତୁ, ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ହରିନାମ ଗାଇକି ଶୁଣଉଛି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଟାକୁ ଡବଲରେ କେମିତି ଗାଇବେ ଆସନ୍ତୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହଁ ହରେ ରାମ ହରେ ରାମ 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 ହରେ ହରେ। ଆଶା କରିବି ବନ୍ଧୁ, ଭଲ ଭାବରେ ଶିଖନ୍ତୁ ଏବଂ ଭଗବାନଙ୍କୁ ଆନନ୍ଦିତ କରାନ୍ତୁ ଏବଂ ନିଜେ ଆନନ୍ଦିତ ହୁଅନ୍ତୁ। ତାହେଲେ ବନ୍ଧୁ, ଏଇଠି ମୁଁ ବିରାମ ନେଉଛି। କମେଣ୍ଟ କରିକି ଜଣେଇବେ ଆପଣଙ୍କୁ କେମିତି ଲାଗିଲା ଏବଂ ଆପଣମାନେ କେମିତି ଶିଖୁଛନ୍ତି। ସମସ୍ତଙ୍କୁ ମୋର ଆଦର ପ୍ରଣାମ। ଜୟ ଜଗନ୍ନାଥ।